ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଏକ ନୂଆ ଜିକେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଜାଣିବା ଇମ୍ପୋର୍ଟାଣ୍ଟ 50ଟି ଜିକେ। ତ ପ୍ରଥମ ପ୍ରଶ୍ନ ଅଛି, ଇଣ୍ଡିଆନ୍ ଷ୍ଟ୍ରଗଲ୍ ବା ଭାରତୀୟ ସଂଗ୍ରାମ କାହା ଦ୍ୱାରା ଲେଖା ହେଇଥିଲା? ଏହି ପୁସ୍ତକଟି କାହା ଦ୍ୱାରା ଲେଖା ହେଇଥିଲା? ଏ ଗାନ୍ଧିଜୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ଅମ୍ବେଦକର, ଡି ମହାତ୍ମା ଜ୍ୟୋତିବା ଫୁଲେ। ତ ସଠିକ୍ ଉତ୍ତରଟି ହେବ ସୁଭାଷ ଚନ୍ଦ୍ର ବୋଷ। ଆଉ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଦିଲ୍ଲୀ ଚଲୋ, ଏଇଟା ମଧ୍ୟ ମନେ ରଖିବେ, ଦିଲ୍ଲୀ ଚଲୋ ଏକଥା କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଉ ମଧ୍ୟ କହିଥିଲେ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏକଥା କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ, ଆଉ ଅମ୍ବେଦକରଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଉ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଦ୍ୱାରା ଏକ ପୁସ୍ତକ ଲେଖା ହେଇଥିଲା, ତାହା ହେଉଛି ଗୁଲାମଗିରି। ଏଇଟା ପ୍ରାୟ ପରୀକ୍ଷାରେ ପଡ଼େ। ଗୁଲାମଗିରି ପୁସ୍ତକ କାହା ଦ୍ୱାରା ଲେଖା ହେଇଥିଲା କହିଲେ ମହାତ୍ମା ଜ୍ୟୋତିବା ଫୁଲେ। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହାକୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି ନାହିଁ? ଏ ହାଇକୋର୍ଟ ଜଜ୍, ବି ପ୍ରଧାନମନ୍ତ୍ରୀ, C governor, D vice president. ତ ଏହାର ସଠିକ୍ ଉତ୍ତରଟି ହେବ ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଜାଣିନେବା, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଜଜ୍ ଅଛନ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଆଉ ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମୋଦିଜୀ, ଆପଣମାନେ ଜାଣିଥିବେ ମୋଦିଜୀ। ଓଡ଼ିଶାର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ରଘୁବର ଦାସ। ଆଉ ଭାରତର ଭାଇସ୍ ପ୍ରେସିଡେଣ୍ଟ ସେ ଅଛନ୍ତି ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ, Who is the present governor of Odisha? ଏବେ ରିସେଣ୍ଟଲି କହିଲି ରଘୁବର ଦାସ ହେଉଛି ଆମର, ସରି, ରଘୁବର ଦାସ ହେଉଛନ୍ତି ଆମର ରାଜ୍ୟପାଳ ବା ଗଭର୍ଣ୍ଣର। ଏଇଟା ମନେ ରଖିବେ, ଓମ୍ ବିର୍ଲା ହେଉଛନ୍ତି ଲୋକସଭାର ସ୍ପିକର ବା ହେଡ୍ ହେଉଛନ୍ତି ଓମ୍ ବିର୍ଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଲୋକସଭାର ସ୍ପିକର। ପ୍ରଶ୍ନ number 4, capital of France? A Tokyo, B Paris, C Dhaka, D Naypyidaw. ତ ସଠିକ୍ ଉତ୍ତରଟି ହେବ ପ୍ୟାରିସ୍। ଟୋକିଓ ହେଉଛି ଜାପାନର କ୍ୟାପିଟାଲ, ଆଉ ଢାକା ହେଉଛି ବାଂଲାଦେଶ, ନାପିତା ହେଉଛି ମିଆଁମାର। ତାହେଲେ ଫ୍ରାନ୍ସର କ୍ୟାପିଟାଲ ହେଇଯିବ ପ୍ୟାରିସ୍। ପରବର୍ତ୍ତୀ ପ୍ରଶ୍ନ, Who is called the father of nation, our nation, sorry, father of our nation? ଆମର ଜାତୀୟ ପିତା କାହାକୁ କୁହାଯାଏ? ଏଇଟା ସମସ୍ତଙ୍କୁ ଜଣା, ଗାନ୍ଧିଜୀଙ୍କୁ। ଆଉ ଏଇଟା ଇମ୍ପୋର୍ଟାଣ୍ଟ, ଅପସନ୍ ନମ୍ବର ଡି, ଏଇଟା ମନେ ରଖିବେ, ବର୍ଗିଜ କୁରିଆନ, ଶ୍ୱେତ ବିପ୍ଳବର ଜନକ ବା White Revolution, father of White Revolution, ଶ୍ୱେତ ବିପ୍ଳବର ଜନକ ବର୍ଗିଜ କୁରିଆନ, ପ୍ରାୟ ଏକ୍ଜାମରେ ପଡ଼େ ସେଇଟା। ପ୍ରଶ୍ନ number 6, Who is the new PM of Bhutan? ଏଇଟା ରିସେଣ୍ଟ ହେଇଛି କରେଣ୍ଟ ଆଫେୟାରଟା, ମନେ ରଖିବେ। Option A Gabriel Attal, B Sheikh Hasina, C Pushpak Kamal Dahal, D Tshering Tobgay. ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସେରିଂ ଟୋବଗେ ହେଉଛନ୍ତି ଭୁଟାନର ନୂଆ ପ୍ରଧାନମନ୍ତ୍ରୀ। ଏଇଟା ମନେ ରଖିବେ, ଅପସନ୍ ନମ୍ବର ଏ, ଫ୍ରାନ୍ସର ନୂଆ ଗେ ପିଏମ୍, ନ୍ୟୁ ଗେ ପିଏମ୍ ହେଉଛନ୍ତି ଗେବ୍ରିଏଲ ଅଟଲ, ଆଉ ବାଂଲାଦେଶର ଶେଖ ହସିନା, ଆଉ ନେପାଳର ପୁଷ୍ପ କମଲ ଦହଲ। ତାହେଲେ ସଠିକ୍ ଉତ୍ତରଟି ହେବ ସେରିଂ ଟୋବଗେ, ଅପସନ୍ ନମ୍ବର ଡି ସେରିଂ ଟୋବଗେ। ପରବର୍ତ୍ତୀ ପ୍ରଶ୍ନ, Who is the new CM of Chhattisgarh? A Bhajanlal, B Vishnudev Sai, C Lal Duhoma, D Eknath Shinde. ତ ସଠିକ୍ ଉତ୍ତରଟି ହେବ ବିଷ୍ଣୁଦେବ ସାଏ। ଭଜନଲାଲ ହେଉଛନ୍ତି ରାଜସ୍ଥାନର ସିଏମ୍ ବା ମୁଖ୍ୟମନ୍ତ୍ରୀ, ଲାଲ ଡୁହାମା ହେଉଛନ୍ତି ମିଜୋରାମ, ଆଉ ଏକନାଥ ସିନ୍ଧେ ହେଉଛନ୍ତି ମହାରାଷ୍ଟ୍ରର। ଏଇଟା ମନେ ରଖିବେ, ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଏକନାଥ ସିନ୍ଧେ। ତାହେଲେ ଆମ ସଠିକ୍ ଉତ୍ତରଟି ହେବ ବିଷ୍ଣୁଦେବ ସାଏ ହେଉଛନ୍ତି ଛତିଶଗଡ଼ର ସିଏମ୍। ପରବର୍ତ୍ତୀ ପ୍ରଶ୍ନ, Who is the father of computer? A Alan Turing, B E D Robert, C Charles Babbage, D Christopher Latham Sholes. ତ ସଠିକ୍ ଉତ୍ତରଟି ହେବ, ଖାଲି ଫାଦର ଅଫ୍ କମ୍ପ୍ୟୁଟର ପଚାରିଲେ ଚାର୍ଲସ ବାବେଜ। ଯଦି ପଚାରି ଦେଇଥାନ୍ତା ମଡ଼ର୍ଣ୍ଣ କମ୍ପ୍ୟୁଟର ଫାଦର ପଚାରିଥାନ୍ତା Alan Turing. Modern computer father ପଚାରିଥିଲେ ଏଲେନ୍ ଟ୍ୟୁରିଂ। ଆଉ ପର୍ସନାଲ କମ୍ପ୍ୟୁଟର ପଚାରିଥିଲେ ଇଡି ରୋବୋଟ। ଏଇଟା ମନେ ରଖିବେ, ପର୍ସନାଲ କମ୍ପ୍ୟୁଟରର ଜନକ ହେଉଛନ୍ତି ଇଡି ରୋବୋଟ। ଆଉ କ୍ରିଷ୍ଟୋଫର ଲାଥାମ ସୋଲେ ହେଉଛନ୍ତି କିବୋର୍ଡ଼ର ଉଦ୍ଭାବକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, କିବୋର୍ଡ଼ର ଉଦ୍ଭାବକ ହେଉଛନ୍ତି କ୍ରିଷ୍ଟୋଫର ଲାଥାମ ସୋଲେ। ପରବର୍ତ୍ତୀ ପ୍ରଶ୍ନ, When you press Control plus X, ତ ଆମେ ଯେତେବେଳେ କଣ୍ଟ୍ରୋଲ ଆଉ ଏକ୍ସକୁ ପ୍ରେସ୍ କରିବା, ତାହେଲେ ଏଇଟା ସର୍ଟକଟ୍ କିରୁ ଆସିଛି। Option A paste, B cut, C redo, D undo. ତ ସଠିକ୍ ଉତ୍ତରଟି ହେବ X, cut. Copy, Control plus C ହେଉଛି କପି। ଏଇଟା ମନେ ରଖିବେ, ଏଇଟା ପ୍ରାୟ ସମସ୍ତେ ଘବରାନ୍ତି ଏଥିରେ। କଣ୍ଟ୍ରୋଲ ପ୍ଲସ୍ ସି କପି, ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି କଟ୍, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ଏହା ହେଉଛି ପେଷ୍ଟ। ଏଇଟା ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who is called the Metro Man of India? N Sreedharan, B Verghese Kurien, D M S Swaminathan, D none of these. ତ ସଠିକ୍ ଉତ୍ତରଟି ହେବ ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛି ଏନ୍ ଶ୍ରୀଧରନ୍। ଆଉ ପୂର୍ବରୁ କହିଥିଲି ବର୍ଗିଜ କୁରିଆନ ହେଉଛି ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ବା ଶ୍ୱେତ ବିପ୍ଳବର ଜନକ। ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନର ଜନକ। Who is design the Indian national flag? ତ ଭାରତୀୟ ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ? ଏ ରବୀନ୍ଦ୍ରନାଥ ଠାକୁର, ବି ପିଙ୍ଗଲି ଭେଙ୍କୟା, ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଡି ଆମ୍ବେଦକର। ତ ସଠିକ୍ ଉତ୍ତରଟି ହେବ ପିଙ୍ଗଲି ଭେଙ୍କୟା। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ପିଙ୍ଗଲି ଭେଙ୍କୟା ତାକୁ ଡିଜାଇନ୍ କରିଥିଲେ। National Youth Day celebrated on dash? A December 26, B September 16, D January 12, D February 2। ତ ସଠିକ୍ ଉତ୍ତରଟି ହେବ ଜାନୁଆରୀ 12 ଆମେ ନ୍ୟାସନାଲ୍ ୟୁଥ୍ ଡେ ରୂପେ ସେଲିବ୍ରେଟ୍ କରିଥାଉ। ଫେବୃଆରୀ 2, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଫେବୃଆରୀ 2 ହେଉଛି ୱେଟଲ୍ୟାଣ୍ଡ ଡେ, ୱେଟଲ୍ୟାଣ୍ଡ ଡେ, ଆର୍ଦ୍ରଭୂମି ଦିବସ। September 16 ozone day, ozone day. ଆଉ ଡିସେମ୍ବର 26, ଏ 2022ରେ ଫାର୍ଷ୍ଟ ଟାଇମ୍ ହେଇଥିଲା ବୀରବାଲ ଦିବସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବୀରବାଲ ଦିବସ। ତାହେଲେ ସଠିକ୍ ଉତ୍ତରଟି ହେବ ଜାନୁଆରୀ 12କୁ ଆମେ ଜାତୀୟ ଯୁବା ଦିବସ ବା ନ୍ୟାସନାଲ୍ ୟୁଥ୍ ଡେ ରୂପରେ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, Who is presently the President of India? A Droupadi Murmu, B Narendra Modi, C Ramnath Kovind, D Raghubar Das. ତ ସଠିକ୍ ଉତ୍ତରଟି ହେବ, ତ ଭାରତର ରାଷ୍ଟ୍ରପତି ପଚାରିଛି, ଦ୍ରୌପଦୀ ମୁର୍ମୁଜୀ। ପିଏମ୍ ଅଛନ୍ତି ନରେନ୍ଦ୍ର ମୋଦି। ରଘୁବର ଦାସ ଅଛନ୍ତି ଓଡ଼ିଶାର ଗଭର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନ, Mahanadi does not flow in which district of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଦେଇ ମହାନଦୀ ପ୍ରବାହିତ ହେଉନାହିଁ? ଏ କଟକ, ବି ଅନୁଗୁଳ, ସି ଗଞ୍ଜାମ, ଡି ବୌଦ୍ଧ। ତ ସଠିକ୍ ଉତ୍ତରଟି ହେବ ଗଞ୍ଜାମ। ଆଉ ଏଇଟା ମଧ୍ୟ ମନେ ରଖନ୍ତୁ, ଏହା ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରୁଛି, ଯେଉଁଟାକି ସମ୍ବଲପୁରରେ ଅଛି। ଆମର ଏଇ ମହାନଦୀରେ ଅଛି ହୀରାକୁଦ ନଦୀବନ୍ଧ ଡ୍ୟାମ୍ ବା ଡ୍ୟାମ୍ ହୀରାକୁଦ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହୀରାକୁଦ ନଦୀବନ୍ଧ। ଆଉ ଟୋଟାଲ ଲେନ୍ଥ ମନେ ରଖନ୍ତୁ, ଟୋଟାଲ ଲେନ୍ଥ ହେଉଛି 858 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, Mohammed Shami is associated with which sports? ତ ମହମ୍ମଦ ସାମି କେଉଁ କ୍ଷେତ୍ରରୁ ଆସୁଛନ୍ତି, କେଉଁ ଖେଳ ସହ ସମ୍ପୃକ୍ତ ସେ? A badminton, B football, C cricket, D athletic. ତ ସଠିକ୍ ଉତ୍ତରଟି ହେବ କ୍ରିକେଟ। ଏଇଟା ସମସ୍ତ ଜଣା, ମହମ୍ମଦ ସାମି କ୍ରିକେଟ ସହିତ ସଂଯୁକ୍ତ। How many states are in India? କେତୋଟି ରାଜ୍ୟ ପଚାରିଛି। ଏ 28ଟି, ବି 29, ସି 22, ଡି 25। ତ ସଠିକ୍ ଉତ୍ତରଟି ହେବ 28। ଆଉ ୟୁଟି 8ଟି। ଆଉ ସମ୍ବିଧାନ, ଏଇଟା ମନେ ରଖିବେ, ସମ୍ବିଧାନରେ ଟୋଟାଲ 22ଟି ଭାଷା ଅଛି। ସମ୍ବିଧାନରେ ଟୋଟାଲ 22ଟି ଭାଷା ବିଷୟରେ ଉଲ୍ଲେଖ ଅଛି। ତାହେଲେ ଆମର ସଠିକ୍ ଉତ୍ତରଟି ହେବ 28ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, Coastal area of Goa is called dash. ତ ଗୋଆର କୋଷ୍ଟାଲ ଏରିଆକୁ କ'ଣ କୁହାଯାଏ? ଏ କରମଣ୍ଡଳ, ବି କୋଙ୍କଣ, C Malabar, D none of these. ତ ସଠିକ୍ ଉତ୍ତରଟି ହେବ କୋଙ୍କଣ।
କରମଣ୍ଡଳ ହେଉଛି ତାମିଲନାଡ଼ୁର କୋଷ୍ଟାଲ ଏରିଆକୁ କରମଣ୍ଡଳ କୁହାଯାଏ। ଆଉ ମାଲାବାର ହେଉଛି କେରଳର କୋଷ୍ଟାଲ ଏରିଆକୁ। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁ ମେମ୍ବର ଅଫ୍ ନାଟୋ। ତ ନାଟୋର ନୂଆ ସଦସ୍ୟ ବା ନୂଆ ମେମ୍ବର କିଏ ହେଲା? ଏ ଫିନଲ୍ୟାଣ୍ଡ, ବି ମିଶ୍ର, ସି ତିମୋର ଲିସ୍ତେ, ଡି ଇରାନ। ତ ସଠିକ୍ ଉତ୍ତରଟି ହେବ ଫିନଲ୍ୟାଣ୍ଡ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନାଟୋର ନୂଆ ମେମ୍ବର ହେଲା ଫିନଲ୍ୟାଣ୍ଡ। ତିମୋର ଲିସ୍ତେ ହେଉଛି ଏସିଆନର ନ୍ୟୁ ମେମ୍ବର ହେଲା ତିମୋର ଲିସ୍ତେ। ଆଉ ଏସସିଓର ହେଉଛି ଇରାନ। ଏଇଟା ମନେ ରଖିବେ, ଏସସିଓର ଇରାନ। ପରବର୍ତ୍ତୀ ପ୍ରଶ୍ନ, Rishi Sunak is the PM of which country? A Spain, B Canada, C United Kingdom, D Indonesia. ତ ଋଷି ସୁନକ ଏଇଟା ସମସ୍ତ ଜଣା, ଇଂଲଣ୍ଡ ବା ବ୍ରିଟେନ ବା ୟୁକେ। ଏଇଟା ମଧ୍ୟ ମନେ ରଖନ୍ତୁ, ସ୍ପେନ୍ର କ୍ୟାପିଟାଲ ମନେ ରଖନ୍ତୁ ମେଡ୍ରିଡ୍। କାନାଡ଼ାର ଓଟାୱା। ଆଉ ଇଣ୍ଡୋନେସିଆର ଜାକାର୍ତ୍ତା। ଏଇଟା ମଧ୍ୟ ମନେ ରଖନ୍ତୁ, ଜାକାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, E equal to MC square formula କାହାର, କେଉଁ ସାଇଣ୍ଟିଷ୍ଟ ବା କେଉଁ ବୈଜ୍ଞାନିକର ଏଇ ଫର୍ମୁଲା ଥିଲା? A Einstein, B Newton, C Galileo, D C V Raman. ତ ସଠିକ୍ ଉତ୍ତରଟି ହେବ Einstein, option A Einstein, E equal to MC square. February 28ରେ C V ରମଣଙ୍କର ଜନ୍ମଦିନ। ତ ସେଇ ଦିନକୁ ଆମେ ବିଜ୍ଞାନ ଦିବସ ରୂପେ ପାଳନ କରିଥାଉ। ଏଇଟା ମନେ ରଖିବେ, ବିଜ୍ଞାନ ଦିବସ, ସାଇନ୍ସ ଡେ। ପରବର୍ତ୍ତୀ ପ୍ରଶ୍ନ, In which place the FIH Hockey World Cup 2023 was played? ତ 2023ରେ ହେଇଥିବା ହକି ୱାର୍ଲଡ କପ୍ କେଉଁ ସ୍ଥାନରେ ହେଇଥିଲା? ଏ କତର, ବି ରାଉରକେଲା, ସି ବେଲଜିୟମ, ଡି ବର୍ମିଙ୍ଗମ୍। ତ ସଠିକ୍ ଉତ୍ତରଟି ହେବ, ହକି ୱାର୍ଲଡ କପ୍ ପଚାରିଛି, ଏଇଟା ଆମ ଓଡ଼ିଶାରେ ହେଇଥିଲା, ରାଉରକେଲାରେ। ଆଉ ୱିନର ଟିମ୍ ହେଉଛି ଜର୍ମାନୀ। ଏଇଟା ମନେ ରଖିବେ, ଜର୍ମାନୀ। ଆଉ ରନର ହେଉଛି ବେଲଜିୟମ। ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, କତର। ଫିଫା ୱାର୍ଲଡ କପ୍ 2023 ହେଇଥିଲା କତର ଦୋହାରେ। ପରବର୍ତ୍ତୀ ପ୍ରଶ୍ନ, Which one of this classical dance of Tamil Nadu? ତ ଏମାନଙ୍କ ମଧ୍ୟରୁ କେଉଁ କ୍ଲାସିକାଲ ଡ୍ୟାନ୍ସଟି ତାମିଲନାଡ଼ୁର? ଏ କୁଚିପୁଡ଼ି, ବି ଓଡ଼ିଶୀ, ସି ମୋହିନୀଅଟ୍ଟମ, ଡି ଭାରତନାଟ୍ୟମ। ତ ସଠିକ୍ ଉତ୍ତରଟି ହେବ ଭାରତନାଟ୍ୟମ। ଓଡ଼ିଶୀ ହେଉଛି ଓଡ଼ିଶାର, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ, ଏଇଟା ସମସ୍ତଙ୍କୁ ଜଣା, ଆନ୍ଧ୍ରପ୍ରଦେଶ। ଆଉ ମୋହିନୀଆଟ୍ଟମ ହେଉଛି କେରଳର। ତାହେଲେ ସଠିକ୍ ଉତ୍ତରଟି ହେଇଯିବ ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ପ୍ରଶ୍ନ number 23, Parul Chaudhary associate with which sports? ତ ପାରୁଲ ଚୌଧୁରୀ ବିଷୟରେ ଏଇଟା, ସେ ଜଣେ athletics, option number B cricketer, C chess, D table tennis. ତ ସଠିକ୍ ଉତ୍ତରଟି ହେବ ଆଥଲେଟିକ୍। ତ ରିସେଣ୍ଟଲି ଚାଇନାରେ ହେଇଥିବା ହଙ୍ଗଜୁ, ଚାଇନାର ହଙ୍ଗଜୁରେ ହେଇଥିବା ଏସିଆନ୍ ଗେମ୍ରେ ସେ 5 କିଲୋମିଟର ବା 5000 ମିଟର ସେ ଗୋଲ୍ଡ ମେଡ଼ାଲ ଆଣିଥିଲେ ଆମ ଦେଶ ପାଇଁ। ମନେ ରଖିବେ, ପାରୁଲ ଚୌଧୁରୀ, ସେ ଜଣେ athletic. In 2024 BRICS host in which country? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। 2024ରେ ବ୍ରିକ୍ସର ହୋଷ୍ଟ କେଉଁ ଦେଶ ଅଟେ? ଏ South Africa, B Brazil, C India, D Russia. ତ ସଠିକ୍ ଉତ୍ତରଟି ହେବ ରଷିଆ, BRICS। ତ 2023ରେ ହେଇଥିଲା ସାଉଥ ଆଫ୍ରିକାରେ, ତ ହେବା କଥା ବ୍ରାଜିଲରେ, କିନ୍ତୁ ହେଉଛି ରଷିଆରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ବ୍ରିକ୍ସରେ 2024ରେ ହୋଷ୍ଟ ହେଉଛି ରଷିଆ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Modern mankind is known in what name? A Pavo cristatus. ତ ଏଇଟା ମଣିଷର ବୈଜ୍ଞାନିକ ବା ସାଇଣ୍ଟିଷ୍ଟ ନେମ୍ ପଚାରିଛି। Option A Pavo cristatus, B Homo sapiens, C Homo erectus, D Ficus bengalensis। ତ ସଠିକ୍ ଉତ୍ତରଟି ହେବ ହୋମୋ ସାପିଏନ୍ସ। ଆଉ ପାଭୋ କ୍ରିଷ୍ଟୋପସ୍ ହେଉଛି ମୟୂରର ସାଇଣ୍ଟିଷ୍ଟ ନେମ୍ ମୟୂର। ଫାଇକସ୍ ବେଙ୍ଗାଲେନ୍ସିସ୍ ହେଉଛି ବରଗଛର ସାଇଣ୍ଟିଷ୍ଟ ନେମ୍। ପରବର୍ତ୍ତୀ ପ୍ରଶ୍ନ, A keyboard is what kind of device? ତ କିବୋର୍ଡ଼ ଗୋଟେ କେଉଁ ପ୍ରକାର device? A word processing device, B blank device, C input device, D output device. ତ ସଠିକ୍ ଉତ୍ତରଟି ହେବ ଇନପୁଟ୍ ଡିଭାଇସ୍। ପରବର୍ତ୍ତୀ ପ୍ରଶ୍ନ, Who gave the slogan "Do or die"? କର ବା ମର ବୋଲି କିଏ କହିଥିଲେ? ଏ ସୁଭାଷ ଚନ୍ଦ୍ର ବୋଷ, ବି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସି ଲାଲ ଲାଜପତ ରାୟ, ଡି ଗାନ୍ଧିଜୀ। ତ ସଠିକ୍ ଉତ୍ତରଟି ହେବ ଗାନ୍ଧିଜୀ, କର ବା ମର ବୋଲି କହିଥିଲେ। Cataract is a disease of dash. ତ ମୁଁ ଯଦି ଓଡ଼ିଆରେ ଦେଇଥାନ୍ତି ମୋତିଆ ବିନ୍ଦୁ, ତ ଆପଣମାନେ ଜାଣି ଦେଇଥାନ୍ତେ ଯେ ଏହା ଆଖିର ରୋଗ। ମୁଁ ଇଂଲିଶରେ ଦେଇଛି କାଟାରାକ୍ଟ। ତ ଏବେ ରିସେଣ୍ଟଲି ଏଇଟା ପଡ଼ିଥିଲା ପରୀକ୍ଷାରେ, ଫାୟାରମ୍ୟାନ୍ ପରୀକ୍ଷାରେ ଏଇଟା ପଡ଼ିଥିଲା। ତ ଓଡ଼ିଆର ନ ଦେଇ ଇଂଲିଶରେ ଦେଇଥିଲା "Cataract is a disease of dash". ତ କାଟାରାକ୍ଟର ଅର୍ଥ ହେଉଛି ମୋତିଆ ବିନ୍ଦୁ। ମୋତିଆ ବିନ୍ଦୁ ହୋଇଥାଏ କେଉଁଥିରେ? ଆଖିରେ। ଅପସନ୍ ଏ, ଆଖିରେ। ପ୍ରଶ୍ନ number 29, Who was the inventor of telephone? ଟେଲିଫୋନ୍ର ଉଦ୍ଭାବକ କିଏ? ଏ Graham Bell, B John Logie Baird, C Thomas Edison, D Wright Brothers. ତ ସଠିକ୍ ଉତ୍ତରଟି ହେବ Graham Bell. Thomas Edison electric bulb, John Logie Baird ହେଉଛନ୍ତି ଟିଭି ବା ଟେଲିଭିଜନ, ଆଉ ରାଇଟ୍ ବ୍ରଦର ହେଉଛି ଉଡ଼ାଜାହାଜ। ତ ଟେଲିଫୋନ୍ ପଚାରିଛି, ଉତ୍ତର ହେବ Graham Bell. Where is Hoysaleswara Temple is located? A Maharashtra, B Tamil Nadu, C Karnataka, D Chhattisgarh. ତ ସଠିକ୍ ଉତ୍ତରଟି ହେବ କର୍ଣ୍ଣାଟକ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।